ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଜାପିତା ବ୍ରହ୍ମ କୁମାରୀ ବିଶ୍ୱ ମହିଳା ଦିବସ ପାଳିତ। ଆଜି ଢେଙ୍କାନାଳ ପ୍ରଜାପିତା ବ୍ରହ୍ମ କୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ସ୍ଥାନୀୟ ବାଜି ଚୌକି ଠାରୁ ଏକ ପଦଯାତ୍ରା ବାହାରି 100ରୁ ଉର୍ଦ୍ଧ୍ୱ ମହିଳାମାନେ ଗଣେଶ ବଜାରରେ ପହଞ୍ଚିଥିଲେ। ବିଭିନ୍ନ ସ୍ଲୋଗାନ ଯଥା ଶିକ୍ଷିତ ନାରୀ ଶିକ୍ଷିତ ସମାଜ, ଏଥିରେ ହେବ ଦେଶର ବିକାଶ ଓ ମନ ଯେବେ ଶୁଦ୍ଧ ହୁଏ ସବୁ କାମ ଶୁଦ୍ଧ ହୁଏ। ପ୍ରଜାପିତା ବ୍ରହ୍ମ କୁମାରୀ କେନ୍ଦ୍ରର ଦାୟିତ୍ୱରେ ଥିବା ଉଷା, ସହାୟିକା ଝରଣା, କଳ୍ପନା, ପ୍ରତିମା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ତେଣୁ ସେଥିପାଇଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ମହିଳା ସଂସ୍ଥା। ତେଣୁ ଆଜି ଆମେ ବିଶ୍ୱ ଶାନ୍ତି ପାଇଁ ଆଉ ନାରୀର ନୈତିକତା ଏବଂ ଆଧ୍ୟାତ୍ମିକ ଜାଗୃତି ପାଇଁ ଏକ ସଚେତନତା ରାଲି ବାହାର କରୁଛୁ। ଏ ରାଲି ବାଜି ଚୌକରୁ ଆମର ଗଣେଶ ବଜାର ପର୍ଯ୍ୟନ୍ତ, ଟାଉନ୍ ହଲ୍ ପର୍ଯ୍ୟନ୍ତ ଯିବ। ଆଉ ଆମର ମୂଳ ଲକ୍ଷ୍ୟ ହେଲା ସମସ୍ତେ କେମିତି ସ୍ପିରିଚୁଆଲାଇଜ୍ ହୁଅନ୍ତୁ, ନିଜର ନୈତିକତାକୁ ଡେଭଲପ୍ କରନ୍ତୁ, କାରଣ ନାରୀ ହେଉଛି ସ୍ୱର୍ଗର ଦ୍ୱାର। ତ ନାରୀ ଜାଗିଲେ ଦେଶ ଜାଗିବ। ତେଣୁ ଏଥିପାଇଁ ଆଜି ଆମେ ସନ୍ଧ୍ୟାବେଳେ ଏକ ଆଲୋଚନା ଚକ୍ର ରଖିଛୁ ଆମର ଆଶ୍ରମ ପ୍ରାଙ୍ଗଣରେ ମଲାସାହିରେ। ଏଥିରେ ଆମର ଡିଷ୍ଟ୍ରିକ୍ଟ ଜଜ୍ ଆଉ ଭିକାରୀ ରାଉତ ଆଉ ଭାନୁ ମ୍ୟାଡ଼ାମ୍, ଏମାନେ ଆଜିର କାର୍ଯ୍ୟକ୍ରମରେ ପହଞ୍ଚୁଛନ୍ତି। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ନାରୀମାନଙ୍କର ସର୍ବାଙ୍ଗୀନ ବିକାଶ ହେଉ, ଶିକ୍ଷା କ୍ଷେତ୍ରରେ, ଚରିତ୍ର କ୍ଷେତ୍ରରେ ଏବଂ ସମାଜସେବା କ୍ଷେତ୍ରରେ ଆଉ ସେଲ୍ଫ ରିଏଲାଇଜେସନ୍, ଗଡ଼୍ ରିଏଲାଇଜେସନ୍, ଏସବୁ ଦିଗରେ ନାରୀମାନେ ଆଗେଇଲେ ଏ ଭାରତକୁ ସ୍ୱର୍ଣ୍ଣିମ ଭାରତ କରାଯିବ। ଏ ସ୍ୱର୍ଣ୍ଣିମ ଭାରତର ଲକ୍ଷ୍ୟ ନେଇ ଆଜି ଆମେ ଏହି ରାଲିର ଆୟୋଜନ କରିଛୁ।